ଲୋକଙ୍କୁ ହତ୍ୟା କରିବାର ସାମର୍ଥ୍ୟ ଥିବା ରୋବୋଟ୍ ମୁତୟନ କରିବାକୁ ପୋଲିସର ପ୍ରସ୍ତାବ। ତେବେ ଆସନ୍ତୁ ଜାଣିବା କେମିତି ରହିଛି ଏବଂ କ'ଣ ରହିଛି ଏହି ରୋବୋଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୌଣସି ଘଟଣାର ମୁକାବିଲା କରିବା ସମୟରେ ସନ୍ଦିଗ୍ଧକୁ ହତ୍ୟା କରିବା ପାଇଁ ସାମର୍ଥ୍ୟ ଥିବା ଶକ୍ତିଶାଳୀ ରୋବୋଟ୍ ବ୍ୟବହାର କରିବା ଲାଗି ଆମେରିକାର ସାନ୍ ଫ୍ରାନ୍ସିସ୍କୋ ପୋଲିସ ଡିପାର୍ଟମେଣ୍ଟ ଏକ ଚିଠା ପ୍ରସ୍ତାବ ଆଗତ କରିଥିବା କଥା ଦ ଗାର୍ଡିଆନ୍ ରିପୋର୍ଟ କରିଛି। ସାନ୍ ଫ୍ରାନ୍ସିସ୍କୋ ପୋଲିସ ଡିପାର୍ଟମେଣ୍ଟ ସଂଗ୍ରହ କରିଥିବା 17ଟି ରୋବୋଟକୁ କିଭଳି ବ୍ୟବହାର କରିବ, ତାର ଏକ ମୋଟାମୋଟି ଧାରଣା ମଧ୍ୟ ଉକ୍ତ ଚିଠାରେ ପ୍ରସ୍ତାବରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, ଏସ୍ଏପିଡି ଅର୍ଥାତ୍ ସାନ୍ ଫ୍ରାନ୍ସିସ୍କୋ ପୋଲିସ ଡିପାର୍ଟମେଣ୍ଟ ସଂଗ୍ରହ କରିଥିବା ରୋବୋଟଗୁଡ଼ିକ ମଧ୍ୟରୁ 12ଟି କାର୍ଯ୍ୟକ୍ଷମ ହୋଇନାହିଁ। ରୋବୋଟଗୁଡ଼ିକ ସାଧାରଣତଃ ଖାନତଲାସ ଏବଂ ବୋମା ନିଷ୍କ୍ରିୟ କାର୍ଯ୍ୟରେ ବ୍ୟବହାର କରାଯାଏ। କିନ୍ତୁ ରୋବୋଟକୁ ଅପରାଧୀ ଧରିବା, ଜଟିଳ ଘଟଣା, ଜରୁରୀ ତଲାସି ୱାରେଣ୍ଟ କାର୍ଯ୍ୟକାରୀ କରିବା ପାଇଁ ଏବଂ ସନ୍ଦିଗ୍ଧ ଉପକରଣ ତଦନ୍ତ କରିବା କ୍ଷେତ୍ରରେ ଏସ୍ଏଫ୍ପିଡି ଉପଯୋଗ କରିବା ପାଇଁ ଆଗ୍ରହୀ ବୋଲି ଆମେରିକୀୟ ଗଣମାଧ୍ୟମ ରିପୋର୍ଟରେ ଉଲ୍ଲେଖ ରହିଛି। ଆସନ୍ନ ବିପଦ ମୁକାବିଲା ପାଇଁ ଅନ୍ୟ ବିକଳ୍ପ ନ ମିଳିବା ସମୟରେ ଏହି ମାରାତ୍ମକ ରୋବୋଟର ବ୍ୟବହାର ଅପରିହାର୍ଯ୍ୟ ବୋଲି ଏସ୍ଏପିଡି କହିଛି। ଏହାଛଡ଼ା ବିପଜ୍ଜନକ ପରିସ୍ଥିତିରେ କୌଣସି ସାଧାରଣ ଜନତା ଅଥବା ପୋଲିସ ଅଧିକାରୀଙ୍କର ଜୀବନ ବିପନ୍ନ ହେବାର ଆଶଙ୍କା ଦେଖାଦେଲେ ଏବଂ ଏସ୍ଏପିଡିକୁ ଟପିଯିବା ଭଳି ଶକ୍ତି ବାହାରିଲେ ସନ୍ଦିଗ୍ଧକୁ ହତ୍ୟା କରିବା ପାଇଁ ଏହି ରୋବୋଟକୁ ଅନୁମତି ଦିଆଯିବ ବୋଲି କୁହାଯାଇଛି, ଯାହାକି ଦ ଗାର୍ଡିଆନ୍ ରିପୋର୍ଟ କରିଛି। ରୋବୋଟକୁ ହତ୍ୟା କରିବାର ସାମର୍ଥ୍ୟ ଦିଆଗଲେ ସ୍ଥଳବିଶେଷକୁ ଚାହିଁ ସବୁ ପୋଲିସ ଅଧିକାରୀମାନଙ୍କୁ ସାହାଯ୍ୟ କରିବେ। ଏସ୍ଏଫ୍ପିଡି ଉକ୍ତ ଚିଠା ପ୍ରସ୍ତାବକୁ ଗୋଟିଏ କମିଟି ଅନୁମୋଦନ କରିଛି। ଆସନ୍ତା ସପ୍ତାହରେ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବୋର୍ଡ ବୈଠକରେ ଏ ବିଷୟରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟରେ ଅପରାଧୀମାନଙ୍କୁ ଧରିବା ପାଇଁ ଏଭଳି ଏକ ରୋବୋଟକୁ ଆଣିବାକୁ ଯାଉଛି ସାନ୍ ଫ୍ରାନ୍ସିସ୍କୋ, ଯାହା ହତ୍ୟା କରିବାକୁ ମଧ୍ୟ ପଛାଇବ ନାହିଁ। ତେବେ ଆପଣଙ୍କର ମତାମତ କ'ଣ ରହିଛି? ଏଭଳି ଏକ ମାରାତ୍ମକ ରୋବୋଟର ମୁତୟନ କେତେ ଦୂର ସୁରକ୍ଷିତ? ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।